ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି ଗୋଟେ ଛୋଟିଆ କ୍ଲିକ୍ କରିଦେବେ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଯଦି ତାଠୁ ଟିକେ ଭଲ ଲାଗିଲା, ତାହେଲେ ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରିବେ। ତ ସକାଳୁ ଚାଲନ୍ତୁ, ମୋର ହେଉଛି ମୁଁ ତ ଏବେ ଗାଧେଇକି ଆସିଲି। ତ ଭଗବାନଙ୍କୁ ମୋର ପୂଜା ସରିଗଲାଣି। ତ ହେଉଛି ବର୍ତ୍ତମାନ ପାଇଁ ଖାଇବା ଆଉ ରୋଷେଇ ଆଉ ହେଉଛି ସେ କାମ ସବୁ ଅଛି। ଲୁଗାପଟା ସବୁ କାଚି କୁଚାଇ ମୋର ସରିଗଲା। ତ ଟାଇମ୍ ଆସିକି ହେଇଗଲାଣି 10:30। ତ ମୋର ହେଉଛି ଡେଲି ଲାଇଫ୍ରେ ଯେଉଁ କାମ ମୋର ସରେଇ ଦେଇକି ଚାଲି ଆସିଲି। ତ ମୁଁ ଆପଣମାନଙ୍କୁ ତ କହିଛି, ମୁଁ ହେଉଛି କାମ, ମୋ କାମଟା ଆଗେ, ମୋ କାମ ସାରିଲା ପରେ ତାପରେ ଯାଇ ମୁଁ ଏକ୍ସଟ୍ରା ଯେଉଁ ଟାଇମ୍ଟା ମିଳେ, ମୁଁ ସେଇ ଟାଇମ୍ରେ ଭିଡ଼ିଓଟା ବନାଏ। ତ ହେଉଛି ତ କାମ ଟାଇମ୍ରେ ଭିଡ଼ିଓ କରିପାରୁନି କି ମୋର ମାନେ ମୋବାଇଲ୍ ଧରିବା ପାଇଁ କେହି ନାହାନ୍ତି। ଆଉ ମୋବାଇଲ୍ ଧରିବେ ଆଉ ମୁଁ ଭିଡ଼ିଓ ବନେଇବି, ସେମିତି କେହି ନାହାନ୍ତି। ଆଉ ଯାହାକୁ ବି କହିବି, ସେ କହିବେ ମୋବାଇଲ୍ ମୁଁ ଫିଙ୍ଗିଦେବି। ତ ସମସ୍ତେ ବହୁତ ବାଡ଼େଇବି। ତ ଫ୍ରିଜ୍ରେ ଥିଲା ବୋଲି ଥଣ୍ଡା ଲାଗୁଛି ସେଇ ଦହିଟା। ଆପି ଭଲ ଲାଗୁଛି? ମୁହଁଟା ଟିକେ ଅନେଇଥିବ ନା, ତ କହିଦିଅ ଟେଷ୍ଟି ହେଇଛି ବୋଲି। ହାତରେ କେମିତି କରନ୍ତି?
ତ ନାହିଁ ବୁଝିପାରିଛି।
ଏ ଖାଇବା ପଡ଼ିଛି ଗୋଟେ ପ୍ୟାଣ୍ଟ ହେଇ ମାନେ ଏମିତି ଖତରନାକ। ତ ମୁହଁଟା ଦେଖି, ଇସ୍, ଦାନ୍ତ ପାଇଁ ଏଠି ମୁଁ ଚାଉଳ ଶୁଖେଇ ଦେଇଥିଲି। ଟାଇମ୍ ଆସିକି ବର୍ତ୍ତମାନ ପାଇଁ ହେଇଛି 8ଟା। ତ ମୁଁ ସକାଳୁ ପୁରା ଅନ୍ଧାରୁ ଆସିକି ମୁଁ ଚାଉଳ ଧୋଇ ତାକୁ ଶୁଖେଇ ଦେଇଛି ଖରାରେ। ଏତେ ଜୋର ଖରା ହେଉଛି, ଖରାରେ ଶୁଖେଇ ଛାତ ଉପରେ ଆସିକି ଶୁଖେଇଲା ବେଳକୁ ମୋ ହାଲତ ପୁରା ଖରାପ ହେଇଯାଉଛି। ତ ସେଥିପାଇଁ ପୁରା ଛାଇ ଛାଇ ଥିଲା, ମୁଁ ଭୋରୁ ଭୋରୁ ଧୋଇ ଦେଇଥିଲି, ଧୋଇକି ଶୁଖେଇ ଦେଇଛି। ତ ଶୁଖେଇ ଦେଇଛି, ବର୍ଷା ଟପର ଟପର ଆରମ୍ଭ ହେଇଗଲା। ତାକୁ ମୁଁ ପୁଣି ଥରେ ଉଠେଇକି ନେଲି, ନେଇକି ପୁଣି ଏବେ ଆଣିକି ଶୁଖେଇଛି। ତ ଅନ୍ଧାର କରି ଖାଲି ବର୍ଷା ରହିଛି, ଖରା ନାହିଁ, କିଛି ନାହିଁ। ତ ମୋର 2 ଘଣ୍ଟା କି ଘଣ୍ଟେ ଘଣ୍ଟା ଜଷ୍ଟ ଟିକେ ଖରା କରିଦେଲେ ସେ ଆରାମସେ ଟିକେ ଶୁଖିଯାଉ। ତ ମୁଢ଼ି ତ ନାହିଁ, ବହୁତ ମାନେ ମୁଢ଼ି ପାଇଁ ବହୁତ ଟେନସନ୍। ମୁଁ ଖାଇବିନି ମୁଢ଼ି, କିନ୍ତୁ କରିକି ଦେ। 10 କିଲୋ ଚାଉଳ ମୁଁ ବର୍ତ୍ତମାନ ପାଇଁ ଧୋଇକି ଶୁଖେଇଛି। ତ ଏଇ ଖା ନ ଖା, ଅନ୍ୟ ପାଇଁ କିଛି ତ ତାଙ୍କ ପାଇଁ ତ ଚିନ୍ତା କରତେ ପଡ଼ିବ। ତ ହେଉଛି ନିଜ ପାଇଁ କିଏ ଚିନ୍ତା କରେ, ତ ଅନ୍ୟ ପାଇଁ ଚିନ୍ତା କରତେ ପଡ଼େ। ତ ସେଥିପାଇଁ ମୋର ତ ବଡ଼ ମୁଢ଼ି ନଥିଲେ କି ଖାଇବା ଚିନ୍ତା ମୋର, ସମସ୍ତଙ୍କର ଖାଇବେ କେମିତି, ମୋର ଚିନ୍ତାଟା ବେଶୀ ସେଇଟା। ତ ମୁଢ଼ି ସରିଗଲେ ଏଠି ପୁରା ପାଗଳ ମୁଢ଼ି ପାଇଁ। ତ ଆଜି ଦେହ ଯଦି ଖରାପ ହେଇଗଲା ତ କିଛି ହେଲା, ତ କମ୍ ସେ କମ୍ କିଛି ନ କରିପାରିଲେ ମୁଢ଼ି ଅଛି, ମୁଢ଼ି ଆରାମସେ ଖାଇଦେବେ। କିନ୍ତୁ ମୁଢ଼ି ନଥିଲେ ପୁରା ପାଗଳ। ସେଥିପାଇଁ ମୁଢ଼ି ବର୍ତ୍ତମାନ ପାଇଁ ମୁଁ ଚାଉଳଟାକୁ ଶୁଖେଇ ଦେଲେ, ଶୁଖିଲେ ତ ଯାଇକି ମୁଢ଼ି ହେବ। ମୋର ଗୋଟେ ହେଉଛି ଗୁଣ, ମୋର ସବୁ ଜିନିଷ ଥିବା ଦରକାର। ତ କାମ ବେଳେ ଯେମିତି ହେଉଛି ଅସୁବିଧା ବେଳେ ସେଇଟା, ଯଦି କିଛି ଅସୁବିଧା ହେଇଗଲା ତ ସେଇଟା ତ କାମରେ ଆସିଯିବ। ତ ସେଥିପାଇଁ ମୁଁ ସବୁ ଜିନିଷଟା ଥିବା ଦରକାର। ସେଥିପାଇଁ ମୁଁ ମୁଢ଼ି ଅଳ୍ପ ଗୁଣ୍ଟରୁ ଅଛି, ତ ମୁଁ ନା ବର୍ଷା ବର୍ଷା ହେବ, ମୁଁ ତାକୁ ହେଉଛି ଶୁଖେଇ ଦିଏ। ଆଉ ଦୁଇଟା ଚାଉଳ ମୁଁ ଶୁଖେଇ ଦିଏ। 10 କିଲୋ ଚାଉଳ ଶୁଖେଇ ଦେଇଛି। ପୁଣି ଖରା ହେବ କେଉଁଦିନ, ନ ହେବ କେଉଁଦିନ। ଗୋଟେ ବଡ଼ ତାକୁ ଲୁଣ ଦେଇକି ଧୋଇ ଦେଇଥିଲି, ଧୋଇ 15 ମିନିଟ୍ ରଖିଦେଲି। ରଖିଦେଇ ତାପରେ ଲୁଣ ଦେଇକି 15-20 ମିନିଟ୍ ରଖିଦେଲି। ରଖିଦେଇ ତାକୁ ଆସିକି ମୁଁ ଶୁଖେଇଦେଲି। ଲୁଣଟାକୁ କଞ୍ଚା ଗୋଳେଇକି ଶୁଖେଇଦେଲେ ତ ଲୁଣ ପାଣିଟା ବୋହିଯିବ, ତ ତା ଦେହରେ ଭେଦିବନି। ସେଥିପାଇଁ ତାକୁ ମୁଁ ତା ଦେହରେ ଗୋଳେଇକି 10-15 ମିନିଟ୍ ତାକୁ ରଖିତେ ପଡ଼ିବ। ତ ମୁଁ ଟିକେ ଶୁଖିଯାଉ। ମୁଁ ଖାଲି କହୁଛି ଟିକେ ଖରା ହେଉଥାଉ, ଖରା ହେବ କି ନ ହେବ, ମୋର ହେଇଗଲା। ତ ସେଠି ପୁଣି ଅଙ୍କିତର ଖାଇବା କରିବି, ସେ ସ୍କୁଲ ଯିବ। ଆପି ତ ସ୍କୁଲ ପଳେଇଛି, ସେ ଯଦି ସ୍କୁଲ ଯିବ। ଯଦି ଖାଇବା କାହାର ଏପଟ ସେପଟ ନୁହଁ, ମୋର ସେଇଟା ବଡ଼ ଟେନସନ୍। ତ ସମସ୍ତେ ଠିକ୍ ଟାଇମ୍ରେ ଆଉ ପେଟ ଭରି ସେମାନେ ଖାଆନ୍ତୁ। ଯଦି ଖାଇବାର କିଏ ଯଦି କୁନ୍ଥୁ କୁନ୍ଥୁ ହେଇଗଲା ଯେ ହେଲାନି ବୋଲି, ମୋ ମନଟା ସେଇଦିନ ପୁରା ଦୁଃଖ ହେଇଯିବ ଆଉ ମନଟା ମାନେ ଜମା ଭଲ ଲାଗିବନି। ତ ସେଥିପାଇଁ ମୁଁ ସବୁବେଳେ ସମସ୍ତେ ଖାଇବା ପେଟ ପୂଜାଟା ମୁଁ ନିହାତି ସମସ୍ତଙ୍କର ହେଉଛି ଠିକ୍ରେ କରିବା ପାଇଁ ମୁଁ ଭାବେ। ପେଟ ପୂଜା ଠିକ୍ କରିଦେମି, ତାପରେ ଯେଉଁ କଥା। ତ ଚାଲନ୍ତୁ, ମୁଁ ତଳକୁ ଏବେ ଯିବି, କାହିଁକି ମୁଁ ତଳେ ସବୁ ବହୁତ ଜୋର ଗରମ ହେଉଛି। ମୁଁ ମୁହଁର ଅବସ୍ଥା ଆପଣ ଜାଣିପାରୁଛନ୍ତି, ଝାଳ ମାଳ ବହୁଛି, କ'ଣ କରିବ। ତ ମୁଁ ବର୍ତ୍ତମାନ ପାଇଁ କିଚେନ୍କୁ ଆସିଗଲି। ତ ଏଠି ମୁଁ ଡାଲି ବସେଇ ଦେଇଛି। ତ ମୋର ଡାଲି ପୁରା ହେଇଯାଇଛି। ତ ମୁଁ ବଘାରି ଦେଇଛି ଡାଲି, ଭାତ ହେଇଗଲାଣି। ଏଠି ମୁଁ ହେଉଛି ଅଟାକୁ ଚକୁଡ଼ିକି ଅଟାକୁ ବି ରଖିଛି, ତାକୁ ରୁଟି କରିବି। ଅଙ୍କିତ ଯାଇକି ସ୍କୁଲ ଯିବ। ତ ଛତୁ ତରକାରୀ ଆଉ ରୁଟି କରିଦେବି, ହେଇଯିବ। ନହେଲେ ପରଟା ଜାମ୍ ନେବ, ଯାହା ବି ନେବ, ଟାଇମ୍କୁ ଦେଖିବି। ଟାଇମ୍ ଯଦି ହେଲା ତ କରିବି, ନହେଲେ ନାହିଁ। ତ ଏଠି ମୁଁ ଆଳୁ ଦୁଇଟା ସିଝେଇ ଦେଇଛି, କାହିଁକିନା ଆଳୁ ତାକୁ ମୁଁ ଦୁଇଟା ବଡ଼ା କରିଦେବି। ବାସ୍, ସରିଗଲା ମୋର ହେଉଛି କାମ। ତ ଚିଲି ଯଦି କରିବାର ଥିବ, ଚିଲି ବି ମୁଁ କରିବି। ହେଉଛି ଅଛି ଚିଲି, ମୁଁ ଗୋଳେଇକି ରଖିଛି, ତାକୁ ବି ମୁଁ ଯଦି ହେବ ତ କରିବି, ନହେଲେ ଖାଲି ଛାଣିଦେବି। ତ ବହୁତ ସେଇ କାମ କେତେ ଥର କରିବୁ? ତ ସେଥିପାଇଁ ମୁଁ ଏକାଠି ସବୁ କାମ କରିଦେଉଛି। ଖାଲି ଯେଉଁ ଆଇଁଷ ଫାଇଁଷ ହେଲେ ଟିକେ ଡେରି ରୋଷେଇ ହୁଏ। ମୋର ଡାଲି ପ୍ରସ୍ତୁତ ହେଇଗଲା। ତ ମୋତେ ଟିକେ ମିଠା ଡାଲି କରତେ ଭଲ ଲାଗେ। ଯେମିତି ବାହାଘରିଆ ସବୁ ଡାଲି କରନ୍ତି, ମୋତେ ମିଠା ଡାଲି କରିବା ପାଇଁ ଭଲ ଲାଗେ। ମୋତେ ସେ ଖସକା ଖସକା ଡାଲି ମୋତେ ଭଲ ଲାଗେନି। ମୋତେ ମିଠା ଡାଲି ଭଲ ଲାଗେ। ମୁଁ ମିଠା ସିଝେଇଲା ବେଳେ ଚିନି ଟିକେ ଦେଇକି ଦେଇଥାଏ, ବାସ୍। ଆଉ ତା ଦେହରେ ଭେସୁଙ୍ଗା ପତ୍ର ତ ନିହାତି ଦେବି। ମୋତେ ଡାଲିରେ ଟିକେ ଭେସୁଙ୍ଗା ପତ୍ର ପକେଇଲେ ତା ସ୍ମେଲଟା ଟିକେ ଅଲଗା ଆସେ। ମୁଁ ଟିକେ ଭେସୁଙ୍ଗା ପତ୍ର ଟିକେ ଦେଇଦିଏ।
ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଗି ଭଲ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ପାଖ ଦେବା ପାଇଁ ନିହାତି ଗୋଟେ କ୍ଲିକ୍ କରିବେ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି ଭଲ ଲାଗିଲା, ତାହେଲେ ନିହାତି ଗୋଟେ କମେଣ୍ଟ କରିବେ। ଯେଉଁମାନେ ହେଉଛି ସବସ୍କ୍ରାଇବ୍ କରିଛନ୍ତି, thank you so much. ଯେଉଁମାନେ କମେଣ୍ଟ କରୁଛନ୍ତି, ତାଙ୍କୁ ବି ହେଉଛି ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ତ ଆହୁରି ଧନ୍ୟବାଦ। ତ ବହୁତ ବହୁତ ଧନ୍ୟବାଦ ତାଙ୍କ ପାଖରେ ହେଉଛି ମୋର ଭଲ ପାଇବା ସବୁବେଳେ ଯେମିତି ହେଉଛି ଥାଉ। ଆଉ ଚାଲନ୍ତୁ, ମୁଁ ସବୁ ମୋର କାମ ସାରିଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ଦେଖୁଛନ୍ତି ତ ମୋର କେମିତି କାମ ଚାଲିଛି। ସମସ୍ତଙ୍କ ଘରେ, ଖାଲି ମୁଁ ଏକା କାମ କରୁଛି ବୋଲି ମୁଁ କହୁନି, ତ ସବୁ ଗୃହିଣୀଙ୍କର ଏମିତିକା କାମ, ନିଜ କଥା ଛାଡ଼ି ଦେଇକି ଅନ୍ୟର କାମରେ ପୁରା ଲାଗିପଡ଼େ ସକାଳୁ ଉଠିକି। ସମସ୍ତଙ୍କର ସେଇଆ, କାହା ଘରେ ଟିକେ କମ୍, କାହା ଘରେ ଟିକେ ଅଧିକା, କିନ୍ତୁ ସମସ୍ତଙ୍କ ଘରେ କାମଟା ଥିବ। ଯେତେ ନକର ଚାକର ଥିଲେ ବି ହେଉଛି ଯେଉଁ କାମଟା ନିଜେ ନ କରିବ, ସେଇଟା ହେବନି। ତ କାହା ଉପରେ ଡିପେଣ୍ଡ କରିବାଟା ଭଲ ନୁହେଁ। ତ ସେଥିପାଇଁ ନିଜ କାମ ନିଜେ ଯେମିତି କରିବୁ, ଅନ୍ୟ ଦ୍ୱାରା ସେ କାମଟା କରିବା। ଏଇନା ମୋର ଅଟା ଗୋଲା ହେଇଗଲା। ମୁଁ ବର୍ତ୍ତମାନ ତାକୁ ଟିକେ 2 ମିନିଟ୍ ତାକୁ ଢାଙ୍କିକି ରଖିଦିଏ, ତାପରେ ମୁଁ ଯାଇ କରିବି। ପୁଣି ଆଡ଼େ ମୋର କାମଟା କରିଦିଏ। ଚିଲି ତାକୁ ବର୍ତ୍ତମାନ ଦେଇ ଦେଉଛି ଛତୁଟାକୁ। ଏଠି ମୁଁ ଛତୁ ପୁରା ସବୁ ଗୋଳେଇକି ରଖିଛି। ଇଏ ହେଉଛି ଗର୍ଜନ ଛତୁ। ତ ଯେଉଁ ଛତୁଟା ହେଉଛି ପାର୍ବଣ ଛତୁ ଯେଉଁଟା କୁହନ୍ତି, ସେଇ ଛତୁଟା କଢ଼ ଗୁଡ଼ାରେ ମୁଁ କରୁଛି। ତ ଟେଷ୍ଟ ବହୁତ ବଢ଼ିଆ ଲାଗେ ଆଉ ବହୁତ ସୁନ୍ଦର ବି ଲାଗେ। ତ ଆପଣ ଦେଖନ୍ତୁ, ମୁଁ ତା କଢ଼ ଗୁଡ଼ାରେ ଖାଲି କରିଛି। ଆଉ ଏଇ ଛତୁଟାରେ ବି କଢ଼ ଗୁଡ଼ାରେ କଲେ ବହୁତ ଟେଷ୍ଟ ଲାଗେ। ତ ସବୁ ଛତୁ ଠାରୁ ଏଇ ଛତୁଟା ଚିଲି କଲେ ବହୁତ ବଢ଼ିଆ ଲାଗେ। ଆଉ ଏଠି ମୁଁ ମୋର ତରକାରୀ କରିଦେଇଛି, ଆଉ ଆଳୁ ପକେଇ କରିଦେଇଛି। ତ ମୋର ହେଇଗଲା। ତ ଏମିତି ହିଁ ମୋର ହେଉଛି ହେଇଛି। ଆହୁରି ମୁଁ ଏଠି ପକେଇଛି। ତ ପୁରା ଟିକେ ପାଣି, ଛତୁର ତ ପାଣି ବାହାରେ, ତ ସେଇଥିପାଇଁ ଖାଲି ପରପର ପରପର ଶୁଭୁଛି। ତ ତେଲରେ ପକେଇଦେଲା ଛତୁଟା ଆବାଜ କରୁଛି। ତ ଟିକେ ସମୟ ହେବ, ତାପରେ ଠିକ୍ ହେଇଯିବ। ଏଇଟା ସୁନ୍ଦର ପୁରା ୟାମି ୟାମି ହେଇଯାଇଛି। ତ ମୁଁ ତ ଏଇଟା ସବୁ ଛାଣୁଛି ଆଉ ଖାଉଛି। ମୋତେ ତ ମସ୍ତ। ତ ବର୍ତ୍ତମାନ ବାପୁର ଟିକେ ଦେହ ଭଲ ନାହିଁ, ମୁଁ ତା ଲାଗି ମ୍ୟାଗି ପ୍ରସ୍ତୁତ କରିଦେଉଛି। ତ ମ୍ୟାଗି ଗୁଡ଼ାକୁ ମୁଁ ଏମିତି କଟ୍ କଟ୍ କରିଦେଉଛି, କାହିଁକିନା ସେ ହେଉଛି ମ୍ୟାଗିଟା ଖାଲି ସେମିତି ଲମ୍ବା ବାଲା ସେ ଗିଳିଦେବ, ଡାଇଜେସନ୍ ହେବ କି ନ ହେବ। ତ ସେଥିପାଇଁ ମୁଁ ତାକୁ କଟ୍ କଟ୍ କରିଦେଉଛି ସ୍ପୁନ୍ରେ। ତ ଏଠି ମୋର ଆହୁରି ଅଛି। ତ ଏଇଟା ଅଙ୍କିତ ଖାଇବ। ମୁଁ ତିନିଟା ମ୍ୟାଗି କରିଦେଇଥିଲି, ତ ତିନିଟା ପିସ୍। ମାନେ ବେଶୀ ବି ମ୍ୟାଗି ଭଲ ନୁହେଁ ଦେହ ପାଇଁ, ତ ଆଉ ଭଲ ଲାଗୁନି। ତ ସେଥିପାଇଁ ମୁଁ ତା ଲାଗି ମ୍ୟାଗି ଆଉ ଗାଜର ପକାଇ ମ୍ୟାଗି ବନେଇ ଦେଇଛି, ଆଉ କିଛି ଗାଜର ଦେଇନାହିଁ। ବାସ୍, ହେଇଗଲା। ମୁଁ ତାକୁ ଟିକେ ଦେଇଦିଏ। ମୁଁ ଛତୁ ବାଲ୍ଟି ଧୋଇ ବସିଯାଇଛି। ଛତୁ ଖାଲି କଢ଼ କଢ଼ ଛତୁ, ତାକୁ ବସିକି ମୁଁ ବର୍ତ୍ତମାନ ସାଫ୍ କରୁଛି। ଗୋଟେ ବି ଖରାପ ହେଇନି। ତ ଏତିକି ଖାଲି ଏତିକି ଛତୁରୁ ଏତିକି ବାହାରିଛି ଖରାପ, ଆହୁରି ଏତିକି ଅଛି। ଆଜି ରାତି ପାଇଯିବ ତାକୁ ସଫା କରତେ କରତେ। ଖାଲି ନାଲିଆ ମାଟି ଆଉ ବାଲି, ତ ସେଥିପାଇଁ ତାକୁ ମୁଁ ଭଲସେ ନ କଲେ ସଫା ତ ଖାଇ ହେବନି। ଖାଲି କଡ଼ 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 କଡ଼। ତ ସେଥିପାଇଁ ପାଣିରେ ମୁଁ ପକାଇ ଦେଇକି ତାକୁ ମୁଁ କ୍ଲିନ୍ କରୁଛି। ଏଇନା ଗୋଟେ ଗୋଟେ ସଫା କରୁଛି, ଗୋଟେ ଗୋଟେ କାଟି ଦେଉଛି, ନହେଲେ ଏକାଥରେ ସବୁ କଲାବେଳକୁ ଗଲା। ତ ମୁଁ ଯେତିକି କଢ଼ାଟା ବସିଛି, ତେଲ କଢ଼ାଟା ସେମିତି ଛାଡ଼ିଦେଲି। ମୁଁ ଚାଲ ଦୁଇଟା ପାମ୍ପଡ଼ ଛାଣିଦିଏ। ତ ଏଇଟା ମୋର ସାଧା ପାମ୍ପଡ଼, ଏଇଟା ସାବୁ ପାମ୍ପଡ଼। ତ ଏଇଟା ମୋର ହେଉଛି ଛତୁ ଛାଣି ଦେଇଛି। ତ ମୁଁ ଚିଲି କଲିନି, ତ ଖାଲି ଏମିତି ଛାଣି ଦେଇଛି। ଆଉ ଗରମରେ କରିହେବନି। ତ ଟାଇମ୍ ଅଛି 1:30 ହେଲାଣି, ତ ଭୋକ ବି ଲାଗିଲାଣି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା। ତ ଆପଣମାନେ ଯଦି ଖାଇନାହାନ୍ତି, ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ। ଖାଲି ଭିଡ଼ିଓ ଦେଖିଲେ ହେବନି, ତ ଖାଆନ୍ତୁ ବି। ଖାଇ ପିଇକି ତାପରେ ଯାଇକି ଭିଡ଼ିଓ ଦେଖନ୍ତୁ।